ନମସ୍କାର ଦର୍ଶକ ବନ୍ଧୁ, କୁରେପୁଲ ଟିଭିରେ ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ କେତେ କେତେ ଖାସ୍ ହେ ଦର୍ଶକ ବନ୍ଧୁ। ଏଇ ଭିଡ଼ିଓରେ ଆମେ ଗୋଟେ ଫାର୍ମ ପଣ୍ଡର ଗୋଟେ ନମୁନା ଚିତ୍ରଟେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନିଜର କୌଣସି ଫାର୍ମ ପଣ୍ଡ ଅଛେ ଆର୍ ସେ ଫାର୍ମ ପଣ୍ଡକେ ଆପଣ ପକେଇକିରି ରଖିଛନ୍, ଆର୍ ଯଦି ଆପଣ ଭବିଷ୍ୟତରେ ଚାହୁଁଛନ୍ ଯେ ଗୋଟେ ଫାର୍ମ ପଣ୍ଡଟେ କରସି, ବହୁତ ବଢ଼ିଆ ହିସାବରେ ଦୁଇ ପଇସା ପାଇସି ଆର୍ ଭଲ୍ ହିସାବରେ କେନ୍ତା କରି ଚଲସି ବୋଲିକିରି ବି ଯଦି ଭାବୁଛନ୍ ବୋଇଲେ ଇ ଭିଡ଼ିଓଟା ନିହାତି ଆପଣଙ୍କର ଲାଗି ଖୁବଟେ ଦରକାରୀ ହେ। ଦେଖୁନ୍, ଇନେ ଏତେଟେ କଥା ସବୁ ରହିଛେ ଯେ ଫାର୍ମ ପଣ୍ଡର କେତେ କେତେ ତାମାନେ ଉପକାରିତା ଅଛି। ଦର୍ଶକ ବନ୍ଧୁ, କହେସନ୍ ଯେ ଯଦି ଜଣେକର ମୁଡ଼ା ଅଛେ କି ଗୋଟେ ଫାର୍ମ ପଣ୍ଡଟେ ଅଛେ, ବଢ଼ିଆ ବନ୍ଦଟେ ଅଛେ ବୋଇଲେ ତାହାକେ ଧନୀ ହେବାର୍ ଲାଗି କେହି ଅଟକେଇ ନାଇଁ ପାରନ୍। ଇ କଥାକେ ଯଦି ଆପଣ ମିଜ୍ ବୋଲିକିରି ଭାବୁଛନ୍ ବୋଇଲେ ଏଇ ଭିଡ଼ିଓରେ ମୂଲ ଶେଷ ତକ ଟିକେ ଦେଖିକିରି ଜାନି ନଉନ୍ ଯେ ବନ୍ଦର କେତେ ତାମାନେ ଦରକାରୀ। ଆର୍ ସେ ହିସାବରେ ସରକାରଙ୍କର ଫାର୍ମ ପଣ୍ଡ ଯୋଜନାରେ ଆପଣ ଯଦି ପାଇଛନ୍ କି ଆଗକେ ବନାବାର ଲାଗି ଚାହୁଁଛନ୍ ବୋଇଲେ ବି ଭିଡ଼ିଓ ଥି କେତେ କେତେ ସମାଧାନର କଥା ବଢ଼ିଆ ଜିନିଷ ସବୁ ଅଛେ, ଯେନ୍ଟାକି ଦେଖିକିରି ଆପଣ ବହୁତ ଜିନିଷ ଜାଣିପାରିବେ। ଆସୁନ୍, ମୂଲୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆମେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଦେଖତେ ଯିମା ଫାର୍ମ ପଣ୍ଡର କେତେ ସବୁ ଉପକାରୀ ଅଛେ, ତାର ଗୋଟେ ଛୋଟିଆ ନମୁନା ଗୋଟେ ଆମେ ଫାର୍ମ ପଣ୍ଡଟେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସିଧା ନେଇ ଚାଲୁଛୁ ଗୋଟେ ଫାର୍ମ ପଣ୍ଡର ଗୋଟେ ନମୁନା, ଗୋଟେ ମଡେଲ ଜାଗାକେ। ଦେଖୁନ୍, ଏଇ ଜାଗାରେ କାଣା କରାଯାଇ ନାଇପାରେ, ପୁରା ସବୁ ଜିନିଷ କରାଯାଇ ପାରବା। ପ୍ରଶସ୍ତ ଜାଗା ପୁରା ଆଡ଼ି ଚାରି ପାଖ ପୁରା ଭିତର ତରାକେ ବି ଦେଖିବେ, ବାହାରର ଇଟା ବି ଦେଖୁନ୍, ବାହାରର ଇଟା ଭିତରର ତରା, ସିଆଡ଼େ ରହିଲା ବାହାରର ତରା, ମଝି ରିଢ଼ା, ତାପରେ ମଝିରେ ପାଣି। ଏତ୍କି ଯେନ୍ ଇ ସବୁ ଯେନ୍ ଜାଗା ମାନେ ଅଛି, ସବୁ ଜାଗାକେ ଜାଗା ଛାଡ଼ବାର ନିନ, କେନ୍ସି ଜାଗାକେ ଆମେ ବେକାର ଛାଡ଼ି ନେଇ ଦଉଁ। ସବୁ ଜାଗାରେ ଆମେ ଯଦି ଚାଷ କର୍ମା ବୋଇଲେ ଇ ମଡେଲର ଆମେ ପୁରା ଫାଇଦା ପାଇପାର୍ମା। ଦେଖୁନ୍, ଏଇଟା ଭିତର ତରା ଦେଖୁନ୍, ପୁରା ଏଇଟା ଇ ଜାଗାରେ ଏଇଟା ପୁରା କଦଲୀ ଏକ ନମ୍ବରରେ ଆପଣ ପୁରା ଚାରି ସାଇଡ୍ ଭିତରେ ପୁରା ଚାରି ଆଡ଼କେ କରିକିରି ଏଇଟା ଆପଣ ଆରାମସେ ଏଇଟା ପୁରା କଦଲୀ ସବୁ ଲଗେଇ ପାରିବେ। ପୁରା କଦଲୀ ଯେତେ ସବୁ ତାମାନେ ଭିତରେ ହେଇଯିବା ପୁରା ବହୁତ ବଢ଼ିଆ। କେତେ ବଢ଼ିଆ ଦେଖୁନ୍ ତାମାନେ ପ୍ଲାନ୍। ଆପଣ ପୁରା କଦଲୀରୁ ବି ପ୍ରତିଦିନ ଆମେ ଯେନ୍ତା ହେଇ ପଇସା ପାମା ସେ ବୁଦ୍ଧି ଇ ଜାଗାରେ କରବାର ଅଛି, ନହେଲେ ଆମେ ଆଗକେ ତାମାନେ ଚାଷରେ ଉନ୍ନତି କରବାର ଜାଗା ଠାନୁ ବହୁତ ଦୂରିଆ ରହିଯିବା। ଯଦି ଆମେ ପଳେଇ ଆସମା ଫେର ମଝି ଜାଗାକେ ଦେଖମା ବୋଇଲେ ଦେଖୁନ୍, ମଝିରେ ଆପଣ ତାମାନେ ଫଳ ଗଛ ବି ଲଗେଇ ପାରିବେ, ଯେନ୍ସି ଗଛ ମାନେ ବି ନେଇପାରିବେ। ପହଲା କଥା ଜାନୁନ୍ ଯେ ଆମର ଯେନ୍ତା ଭିତରର ଯେନ୍ଟା ଆମେ ପାଣିର ଚାଷ ବୋଲିକିରି କହେମା, ମଝି ପାଣିରେ ଆମେ ଯେନ୍ ଚାଷ କରିପାରମା, କମ୍ ସମୟରେ ମାଛ ଏଇ ଜାଗାରେ ଆମେ ଚାଷ କରିପାରମା। ମାଛ ଭିତରେ ମାଗୁର ଚାଷ କରବେ ସବୁଠାନୁ ବଢ଼ିଆ, ବତକ ଚାଷ କରବେ ଅଣ୍ଡା ପାଇବେ। ଯଦି ଜାଲି ମାରିଦେମା ଆର୍ ବନ୍ଧର ଉପରେ ଯଦି ଆମେ କୁକୁଡ଼ା ଫାର୍ମ କର୍ମା ବୋଇଲେ ବି ଆର୍ ଟିକେ ତାମାନେ କେତେ କେତେ ବଢ଼ିଆ ହେଇପାରବା। ଇତାର ବାହାରେ ବି ଦେଖୁନ୍, ହିଡ଼ର ଯଦି ଆମେ ଦେଖମା ପନିପରିବା ଆମେ କେନ୍ ଲାଇନ୍ରେ କରିପାରମା, ପୁରା ମିଡ୍ ଲାଇନ୍ରେ, ପୁରା ଇରିର ମଝି ଲାଇନ୍ରେ ଆମେ ପୁରା କରିପାରମା। ମଝି ଲାଇନ୍ରେ ଦୁଇ ସାଇଡ଼୍କେ ଆମେ ଯଦି ଛାଡ଼ିଦେମା, ଗୁଟେ ସାଇଡ଼୍ରେ ଆମେ ଫିକ୍ସ ଗଛ ମାନେ ଦେଖୁନ୍, ଏଇଟା ସଜନା ଗଛ ଦିଆହେଇଛେ ପୁରା ଦୁଇ ସାଇଡ଼୍ରେ। ଆମେ ଏଇଟା ପୁରା ଲାଇନ୍ କରିକିରି ଏଇଟା ପୁରା ଦେଖୁନ୍, ଯେନ୍ ଜାଗାରେ ଆମେ ସବୁ ଯେନ୍ ରଖା ହଉଛେ ଇରିକେ ଯେତେବେଲେ ଆମେ ଦେଖୁଛୁ, ଇରିରେ ପୁରା ମଝିରେ ପୁରା କେତେ କେତେ ସ୍ପେସ୍ ଅଛି, ଇତାର ଦୁଇ ସାଇଡ଼୍ରେ ପୁରା ଲାଇନିଂ କରିକିରି ଆପଣ ପୁରା ମୁନଗା ଗଛ, ମୁନଗା ଚାଷ ଆରାମସେ ଫିକ୍ସ ଚାଷ। ଥରେ ଚାଷ କଲେ 5 ବର୍ଷ ପୁରା ସବୁ ସମୟାକେ ପଇସା। ଆର୍ ମୁନଗା ଥି ଯେତ୍କି ଲାଭ ଅଛି ଯେ ନାଇଁ କହନ, ତାର ହିସାବ କିତାବ କର୍ମା ବୋଇଲେ ଆମର ଭିଡ଼ିଓ ଆର୍ କେତେ କେତେ ଲମ୍ବା ହେଇଯିବା। ଦେଖୁନ୍, ପୁରା ବହୁତ ବଢ଼ିଆ ହିସାବରେ ଆମର ଜଣେ ଏଇଟା ଚାଷୀ ଭାଇ ସେ ତାମାନେ ପ୍ରସ୍ତୁତ କରିଛନ୍। ମୁନଗା ସବୁ ବଢ଼ିଆ ଲଗା ହେଇଛେ, କେତେ କେତେ ବଢ଼ିଆ ପୁରା ସବୁ ମାନେ ଭଲ୍ ବିହନ ବି ପୁରା ଲଗେଇଛନ୍। ତାପରେ ଦେଖୁନ୍, ପନିପରିବା ଭିତରେ ଆପଣ ଏଇ ଜାଗାରେ କାଣା କରିପାରିବେ, ସବୁ ଜିନିଷ ଦେଖୁନ୍, ବାଇଗଣ କରିପାରିବେ, ତାପରେ ମିର୍ଚା କରିପାରିବେ, ଟମାଟର କରିପାରିବେ। ଏଇଟା ବାଇଗଣ ମାନେ ବାଇଗଣ, ମିର୍ଚା, ଟମାଟର ଏଇଟା ମାନେ ଆପଣ ଆରାମସେ ଇ ଜାଗାରେ କରିପାରିବେ। ତାର ବାହାରେ ଦେଖୁନ୍, ହିଡ଼ର ମଝି ଆମେ ଯେତ୍କି ଆମର ପନିପରିବା ଜାତୀୟ ଆମେ ଚାଷକେ ସେ ଜାଗାରେ ନେଇପାରମା। ସବୁ ଜାଗାର ତରାର ଆଡ଼ିକେ ଆମେ ଯଦି ଦେଖମା ବୋଇଲେ ସେ ଜାଗା ମାନକେ ଆମେ କାଣା କରିପାରମା, ଆରାମସେ ଆମେ ଲହ ଜାତୀୟ ଚାଷ କରିପାରମା। ଦେଖୁନ୍, ଲହ ଜାତୀୟରେ ତାମାନେ କେତେ କେତେ ଦର୍ଶକ ବନ୍ଧୁ ଖୁବଟେ ସବୁ ଲାଭ ରହିଛେ। ଲହ ମାନେ ଜାତୀୟ ଯଦି ଆମେ ଚାଷ କର୍ମା ବୋଇଲେ, ଏଥିର୍ଲାଗି ଆମର ମାନେ ଗୋଟେ ଭିଡ଼ିଓଟି ଆମେ ଆମର କୁରେଫୁଲ ଟିଭିରେ ଅଛେ, ମାନେ ସଫଳ ଚାଷର ମାନେ ସଫଳ ସୂତ୍ର ବୋଲିକିରି ସେ ଭିଡ଼ିଓ ବି ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେମୁ, ସେଟାକେ ବି ଆପଣ ଯାଇକିରି ଦେଖିପାରିବେ। ମାନେ 5 ଟଙ୍କି ଆର୍ 10 ଟଙ୍କି ବୋଲିକିରି ଆମେ ଏଇଟାକେ କହିଥିସୁଁ। ଆର୍ ଇଟାକେ ଆମେ କରବାର୍ ଲାଗି ଲହ ଜାତୀୟ ଚାଷ ଯଦି ନେଇ କଲେ ବୋଇଲେ ଆମେ ଚାଷରେ ସବୁଦିନ ମାନେ ପର୍ ଡେ ପ୍ରଫିଟ୍ ଆମେ ପାଇ ନାଇଁ ପାରୁ। ଇଟାକେ ବି ଆମକେ ତାମାନେ ନିହାତି ଜାନବାକେ ପଡ଼ିଥିସି। ଇ ହିସାବରେ ଦେଖୁନ୍, ଆମର ଯେନ୍ଟାକି ଦେଖୁନ୍ ଫଲ୍ ଗଛ ମାନେ ଆପଣ କେନେ ଲଗାବେ। ସାଇଡ଼୍ର ଯେତେବେଲେକେ ତରାକେ ମଝିରେ ତାମାନେ ଆମେ ଦେଖୁଛୁ, ସେ ଜାଗା ମାନକେ ଆମେ କାଣା କରିପାରମା, ଅମୃତଭଣ୍ଡା ଗଛ ଆମେ ପୁରା ଫଲ୍ ଗଛ ତାମାନେ ଜଗେଇ ପାରମା। ଦେଖୁନ୍, ଅମୃତଭଣ୍ଡା ଗଛ ଯଦି ତୋରା ମାନକେ ଆମେ ଜଗଉଛୁ ବୋଇଲେ କେତେ କେତେ ପୁରା ବଢ଼ିଆ, ପୁରା ସବୁଆଡ଼ୁ ଆମେ ଫଳ ବି ପାଇପାରମା। ଅମୃତଭଣ୍ଡାରୁ ବି ଆମେ ବିଭିନ୍ନ ପଇସା ଆମେ ପାଇକରି ଆରାମସେ ଆମେ ଆମର ତାମାନେ ଚାଷକେ ଆଗକେ ନେଇ ପାରମା, ବଢ଼ିଆ ଦୁଇ ପଇସା ପାଇପାରମା। ଇତାର ବାହାରେ ବି ଦେଖୁନ୍, ଲେମ୍ବୁ, ନଡ଼ିଆ, ଏଇଟା ତୋରା ମାନକେ ଆପଣ ତାମାନେ ଲଗେଇ ପାରବେ। ଆର୍ ଇଥିରେ ମାନେ ଲେମ୍ବୁ ଜାତୀୟ ସାଇଡ଼୍ ମାନକେ ଆମେ ରଖିପାରମା ଚାରି ସାଇଡ଼୍ରେ, ନଡ଼ିଆ ଗଛ ବି ଆମେ ଚାରି ସାଇଡ଼୍ରେ ବି ଅନେକଟେ ଚାଷୀ ଭାଇ ବି ରଖିପାରବେ। ଆର୍ ଇଟା ଯେନ୍ଟା ଆମେ ଦେଖୁଛୁ, ଏଇଟା ଦେଖୁନ୍, ଆମର ମୂଳର ଯେନ୍ଟା କଦଲୀ ଗଛ ମାନେ ଯଦି ଭିତରେ ରହୁଛେ, କାହିଁ ଲାଗି ଯେନ୍ଟା ଆମେ ଫାର୍ମ ପଣ୍ଡ କରାହଉଛେ, ଫାର୍ମ ପଣ୍ଡରୁ ପାଣି ଠାନୁ ଯଦି ଛାଡ଼ିକିରି ଅଧା ଦୂରକେ ଆମେ ଦେଖମା ବୋଇଲେ ସେନେ ଯେନ୍ ଗୁଟେ ଯେନ୍ ଗ୍ୟାପ୍ସଟି ଯେନ୍ ରହୁଛେ, ମାନେ ଭିତରର ତରା ବୋଲିକିରି କହେମା, ଭିତର ପାଖର ତରା, ସେ ତରା ବି ଆମର ତାମାନେ ଇଆଡ଼େ ସିଆଡ଼େ ନିଆ ହେବା, ସେ ଜାଗାରେ ବି ଆମେ ବଢ଼ିଆ ହିସାବରେ ଚାଷ କରିପାରମା। ଯେନ୍ ଜାଗାରେ କି ଆପଣ ଆରାମସେ ଅମୃତଭଣ୍ଡା ଲଗେଇ ପାରିବେ କିମ୍ବା କଦଲୀ ଲଗେଇ ପାରିବେ। କଦଲୀ ଚାଷଟାକେ ଯଦି ଆମେ ଲାଇନିଂ ନଉଛୁ ବୋଇଲେ କେତେ କେତେ ବଢ଼ିଆ। ଇତାର ବାହାରେ ଦେଖୁନ୍, ଲହ ଜାତିଆ ଦେଖୁନ୍, ଇଟା କରଲା, ଇଟା ଆମର ଚାଷୀ ଭାଇ ଲଗେଇଛନ୍, ପୁରା କେଡ଼େ ସୁନ୍ଦର ହେଇଛେ ପୁରା। ଦେଖୁନ୍ କରଲା, ପୁରା କରଲା, କାକେର, ତାପରେ ସେମି ଜାତିଆ, ଇ ଲାଉକେ ଇ ତୋରା ମାନକେ ଆପଣ ଆରାମସେ ଲଗେଇ ପାରବେ। ଦେଖୁନ୍, ଭିତରେ ଯେତେବେଲେ ମାଛ ଚାଷ ହଉଛେ, ମାଛ ସାଙ୍ଗେ ଆମେ ବତକକେ ବି ଆମେ ଚାଷ ମାନେ କରିପାରମା, ବତକରୁ ଅଣ୍ଡା ବଢ଼ିଆ ମିଳିପାରବା। ମାଛ କରୁଥିଲେ କମ୍ ସମୟ ଲାଗି ଯଦି ମାଗୁର ମାଛ ଚାଷ କରୁଛନ୍ ବୋଇଲେ ବି ଆର୍ ଟିକେ ବଢ଼ିଆ ହେ, ଆର୍ ବି କମ୍ ସମୟର ମାନେ ମାଛ ବି ତାମାନେ ଚାଷ କରିପାରବେ, ଆର୍ ଉପରେ କୁକୁଡ଼ାକେ ବି ଚାଷ କରିପାରବେ। ଇଥିର୍ କେନ୍ସି ଜାଗାକେ ଆମେ ଛାଡ଼ବାର୍ ନାଇଁନ। ଆର୍ ଯଦି ମାନେ ଧରୁନ୍ ଗଛ ତଲ୍ ଜାଗା ଯେନ୍ ଜାଗାରେ ରହିଯାଉଛେ, ଇଟା ଦେଖୁନ୍, ଯେତେବେଲେ ଗଛ ମାନେ ପୁରା ଆସିଯିବା, ଛାଇ ଜାଗା ଯେତେ ବେଲେ ହେଇଯିବା, ସେ ଜାଗାରେ ଆମେ ଅଦା ହଳଦୀ ଭଳିଆ ଚାଷକେ ବି ଆମେ ଛାଇରେ ବି କରିପାରମା। ଏନ୍ତା ହିଁ କେତେ କେତେ ଇତାର ତାମାନେ ସୁବିଧା ଅଛି। ଇ ଜାଗାରେ ଯଦି ଆମେ ଚାଷର ସବୁ ନମୁନା ମାନକେ ନେଇକିରି ଦେଖମା ବୋଇଲେ ନିହାତି ସବୁ ସମୟକେ ପଇସା ପାଇବାର ସବୁ ଲାଭ ରହିଛେ। ଆର୍ ଇଟାକେ ଚାଷୀ ଭାଇ ନିଜେ ଯଦି କେନ୍ସି ନିଜର ଫାର୍ମ ପଣ୍ଡ ଅଛେ କି ଆଗକେ କରବାର୍ ଲାଗି ବି ଯଦି ଯୋଜନା ଅଛେ ବୋଇଲେ ସେ ଜାଗାରେ ନିହାତି ଏନ୍ତା ଗୋଟେ ମଡେଲଟେ ଏଇଟା ଆମେ ଚାଷୀ ଭାଇ ଯେତ୍କି କରିଛନ୍ ସେତ୍କି ଦେଖାଉଛୁଁ, ବାକି ଆହୁରି ବହୁତ ଜିନିଷ ଇ ଜାଗାରେ ବି କରାଯାଇ ପାରବା, ସେଟାକେ ବି ଚାଷୀ ଭାଇ ନିଜେ ଧ୍ୟାନ ଦେଇକରି କରିପାରବେ। ଆଶା କରୁଛୁ ଦୁଇ କଥା ନିହାତି ଚାଷୀ ଭାଇ ଜାଣିପାରିଥିବେ, ବୁଝିପାରିଥିବେ, ଆର୍ ଆଗକେ ନିଜର କବାରେ ଲଗେଇକିରି ଅଧିକ କିଛି ଲାଭ ପାଇପାରିବେ। କିଛି ନେଇ ହେଲେ 4-5 ଲୋକକୁ ଚାକିରି ଦେଇପାରିବେ, ଚାକିରିର ପଛେ ଦୌଡ଼ିବାକେ ନେଇ ପଡ଼େ, ଆର୍ ନିଜର ଆର୍ଥିକ ସ୍ଥିତିକେ ଅଧିକ କରିପାରିବେ ବୋଲିକରି ଆମର ଆଶା। ଆଗକେ ଫେର୍ କିଛି ନୂଆ ତଥ୍ୟ ଧରିକରି କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।